ବଜାରେ ବଜା ବାଇଦ ବଜା, ବଜାରେ ବଜା ମାଦଲ ବଜା, ବଜାରେ ବଜା ବାଇଦ ବଜା, ବଜାରେ ବଜା ମାଦଲ ବଜା, ଚଉଦିଗ ସଜା ସଜା, ଚଉଦିଗ ସଜା ସଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା। ରାଣୀ କୋଳେ ଆମ ଚାରି ନନ୍ଦନ, ରୂପ ଗୁଣେ ଅନୁପମା ନାହିଁ କଳନ। ରାଣୀ କୋଳେ ଆମ ଚାରି ନନ୍ଦନ, ରୂପ ଗୁଣେ ଅନୁପମା ନାହିଁ କଳନ। ଆକାଶ ସତେ ପୂର୍ଣ୍ଣ ଚନ୍ଦ୍ରମା, ଖସି ପଡୁଛି ନାହିଁ ଉପମା। ଆକାଶ ସତେ ପୂର୍ଣ୍ଣ ଚନ୍ଦ୍ରମା, ଖସି ପଡୁଛି ନାହିଁ ଉପମା। ଚଉଦିଗ ସଜା ସଜା, ଚଉଦିଗ ସଜା ସଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା।
ରାଜା ଦଶରଥ, ଆଜି ପବିତ୍ର ଜାତକର୍ମ ଦିନ। ପ୍ରଫୁଲ୍ଲିତ ଅଯୋଧ୍ୟାର ଗଗନ ପବନ ପ୍ରଜା ପରିଷଦ, ଅମରାବତୀ ତୁଲ୍ୟ ସୁସଜ୍ଜିତ ପ୍ରାସାଦ ପାଟଣା। ରାଜା ଦଶରଥ, ଆଜି ସେ ସୁସମୟ ଉପସ୍ଥିତ ହୋଇଛି। ରାଜା, ଆଜି ସେ ସୁସମୟ ଉପସ୍ଥିତ ହୋଇଛି ଦଶରଥ।
ହେ ଗୁରୁଦେବ, ଆଜି କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ। ତୁମ୍ଭ ଲାଗି ଏହା ହେଲା ଜାଣ, ମୁହିଁ ଭାଗ୍ୟବାନ।
ଏ ହେଉଛି କୌଶଲ୍ୟାରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ କୌଶଲ୍ୟା ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ଦେଉଅଛି ମୁହିଁ ନାମ ହେ ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ ହେ, ମହିମା ପୂର୍ଣ୍ଣ ଦେଲି ମୋହି ରାମ ନାମ। ରାଜା ରଘୁବଂଶେ ରଘୁପତି ହେ, ରାଘବ ନାମେ ଖ୍ୟାତି, ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ହେ ଅଟଇ ମୋକ୍ଷ ଗତି।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ଓ ପୁତ୍ରର ନାମକରଣ କରନ୍ତୁ।
ରାଜା ଦଶରଥ କୈକେୟୀ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ ସହିବାଇ ନାନା ବିଧି କରେ ଅନୁବ୍ରତ। ସେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ସେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ଜ୍ୟେଷ୍ଠ ପୁତ୍ର, ମୋର ତୃତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ଓ ପୁତ୍ରର ନାମକରଣ କରନ୍ତୁ।
ରାଜା ଦଶରଥ ସୁମିତ୍ରା ରାଣୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ସୁମିତ୍ରା ରାଣୀଙ୍କ ଗର୍ଭ ଦୁଇଟି ସନ୍ତାନ, ଦେଖି ଆନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର। ଓ ପୁତ୍ରର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ, ସୁମିତ୍ରା ରାଣୀଙ୍କ କନିଷ୍ଠ ପୁତ୍ରଙ୍କର ନାମକରଣ କରିବା। ଶତ୍ରୁମାନଙ୍କୁ ଦମନ କରିବ ଯେଣୁ, ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ, ସେ ଦେଲେ ଚାରି ନାମ, ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ।